Hello students, once again welcome to our YouTube channel Study Room. ତ ପିଲାମାନେ, ଏବେ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ମ୍ୟାଥମେଟିକ୍ର ଯେଉଁ ଅବଜେକ୍ଟିଭ୍ ପାର୍ଟ 1 କୋଶ୍ଚିନ୍ ରହିଛି ଥାର୍ଡ଼ ପ୍ରାକ୍ଟିସ୍ ଟେଷ୍ଟର, ସେଗୁଡ଼ିକ ଡିସ୍କସନ୍ କରିବା 1ରୁ 25 ନମ୍ବର କୋଶ୍ଚିନ୍ ପର୍ଯ୍ୟନ୍ତ, ଯେଉଁଟା ତୁମର ବୀଜଗଣିତ ସେକ୍ସନ୍ର ରହିଛି। ଏବଂ ଆମେ ନେକ୍ସଟ ଭିଡ଼ିଓରେ 26ରୁ 50 ନମ୍ବର କୋଶ୍ଚିନ୍ ପର୍ଯ୍ୟନ୍ତ କରିବା ଜ୍ୟାମିତିର। ଠିକ୍ ଅଛି? ତ ସମସ୍ତେ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନା ବର୍ତ୍ତମାନ ସୁଦ୍ଧା, ତାହେଲେ ସବସ୍କ୍ରାଇବ୍ କରିନିଅ, କାହିଁକିନା ଏଇ ଚ୍ୟାନେଲରେ ଆପଣଙ୍କୁ ଏଇଭଳିଆ ଷ୍ଟଡି ରିଲେଟେଡ଼୍ ଜିନିଷ ହିଁ ମିଳିବ। ତ ଆରମ୍ଭ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ, x plus y equal to 0 O x minus y equal to 0 ସହ ସମୀକରଣ ଦ୍ୱୟର ଲେଖଚିତ୍ର ଅଙ୍କନ କଲେ କେଉଁ ବିନ୍ଦୁରେ ପରସ୍ପରକୁ ଛେଦ କରିବେ? ତ ଦେଖ, ଏଠାରେ ଆମେ କ'ଣ କରିବା? ଗୋଟେ ଗୋଟେ ଆମେ ନେଇକରି ଏଠି ପୁଟ୍ କରିବା। ଏଇ ଯେଉଁ ସମୀକରଣ ରହିଛି, ସମୀକରଣରେ ଗୋଟେ ଗୋଟେ ଆମେ ଇକ୍ୱେସନ୍ ନେଇକି ପୁଟ୍ କରିବା। ଯେଉଁଟା ବି ଆସିବ, ସେଇଟା ଆମର ହେଇଯିବ ଆନ୍ସର୍। ତ ଦେଖ, x plus y equal to 0 ଦେଇଛି, ତ 0 1 ପୁଟ୍ କର। ତ 0 ପ୍ଲସ୍ 1 କଲେ କ'ଣ ହେଇଯିବ? ଇକ୍ୱାଲ୍ ଟୁ 0। ଏଇଟା ହେଉନି, ତ ଏଇଟା କ୍ୟାନସେଲ୍। ଫାର୍ଷ୍ଟଟା କ୍ୟାନସେଲ୍ ହେଇଯିବ। ସେକେଣ୍ଡଟା 1 0 ପକ। 1 0 ପକାଇଲେ ମଧ୍ୟ ହେବ ନାହିଁ, ତ ଏଇଟା ବି ଆମର କ୍ୟାନସେଲ୍ ହେଇଯିବ। 1 1 ପକ। 1 1 ପକାଇଲେ 2 ଆସିଯାଉଛି, ତ ଇଏ ବି କ୍ୟାନସେଲ୍। 0 ପ୍ଲସ୍ 0 ପକାଇଲେ ହେଇଯିବ ଆମର, 0 ପ୍ଲସ୍ 0 ହେଇଯିବ। ତ ଅପସନ୍ ନମ୍ବର ଡି ହେଇଯିବ ତୁମର ଏଠି ଆନ୍ସର୍। ବୁଝିପାରୁଛ ତ? ତ ନେଇକି ଗୋଟେ ଗୋଟେ ପୁଟ୍ କର, ତୁମେ ଜାଣିପାରିବ। ନେକ୍ସଟ ଦେଖ, 2 ନମ୍ବର କ୍ୱେଶ୍ଚିନ୍। ସହ ସମୀକରଣ 3x minus 5y minus 10 equal to 0 O 6x minus 10y minus 20 equal to 0ର କେତୋଟି ସମାଧାନ ଅଛି ବୋଲି କହିଛି। ତ କେତୋଟି ସମାଧାନ ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? A1 by a2ର ମୂଲ୍ୟ ପ୍ରଥମେ କାଢ଼ି ନେବା। A1 by a2 କେତେ ଅଛି? ଏ ୱାନ୍ ଅଛି 3 ବାଇ ଏ ଟୁ ଅଛି କେତେ ଆମର ଏଠି? ଏ ଟୁ ରହିଛି 6। ତ 3 ବାଇ 6 କଲେ କେତେ ଆସିବ? ହାଫ୍ ଆସିବ। ଠିକ୍ ଅଛି? A1 by a2 ଆସିଗଲା ହାଫ୍। ତ ଦେଖ, ଏ ୱାନ୍ ଏ ଟୁ ଆସିଗଲା ହାଫ୍। ସେକେଣ୍ଡରେ ଆମେ b1 by b2 ସେଇଭଳିଆ କାଢ଼ିଦେବା। b1 by b2 କେତେ ହେଇଯିବ? ବି ୱାନ୍ କେତେ ଅଛି ଦେଖ, -5 ଅଛି, ବାଇ ବି ଟୁ ଅଛି କେତେ? -10। ଇଏ ବି ଆମର ହାଫ୍ ଆସିଗଲା। ସେଭଳିଆ ଆମର c1 by c2 ଯଦି ବାହାର କରିବା, କ'ଣ ଆସିବ? ସି ୱାନ୍ ଅଛି ଆମର ଏଠି, ସି ୱାନ୍ -10 ରହିଛି, ସି ଟୁ ରହିଛି -20। ତ ଆକୁ ବି କ୍ୟାନସେଲ୍ କଲେ ଆମର 1/2 ହିଁ ଆସୁଛି। ତ ତିନୋଟି ଯାକ ସମାନ ହେଇଗଲା। ଦେଖ, ତିନୋଟି ଯାକ ଯେହେତୁ ସମାନ ହେଇଗଲା, a1 by a2 plus b1 by b2 plus c1 by c2, ତ ଏଠି ଆମର କ'ଣ ହେଇଯିବ? ଅସଂଖ୍ୟ ସମାଧାନ ସମ୍ଭବ ହେଇଯିବ। ତା ପାଇଁ ତ ଏଇଟା ସୂତ୍ର ନା, ବୁଝିପାରୁଛ କି ନାହିଁ? ନେକ୍ସଟ ଦେଖ, 3 ନମ୍ବର କ୍ୱେଶ୍ଚିନ୍। 3 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଦେଖ, 3 ନମ୍ବର କ'ଣ ଦେଇଛି? X plus 2y minus 5 equal to 0, 8x plus ky minus 10 equal to 0 ସମୀକରଣ ଦ୍ୱୟର ଅସଙ୍ଗତ ହେଲେ କେର ମାନ କେତେ ବୋଲି କହିଛି। ଠିକ୍ ଅଛି? ଅସଙ୍ଗତ ହେବା ପାଇଁ ସୂତ୍ର କ'ଣ? A1 by a2 equal to b1 by b2 equal to not equal to c1 by c2। ତ ଏଠି ଆମେ ପକାଇବା। ଏ ୱାନ୍ କେତେ ଅଛି ଦେଖ, ଏ ୱାନ୍ ଅଛି 1, ବାଇ ଏ ଟୁ କେତେ ଅଛି? 8 ଅଛି। ଠିକ୍ ଅଛି? Equal to b1 by b2। b1 କେତେ ଅଛି? 2, ବାଇ ବି ଟୁ କେତେ ଅଛି? କେ। ଠିକ୍ ଅଛି? ତ c1 by c2 ଆମକୁ ଦରକାର ନାହିଁ, not equal to ଥିଲା, ସେଇଟା ଆମକୁ ଦରକାର ନାହିଁ। ଆମକୁ କେର ମୂଲ୍ୟ ଦରକାର। କେ ପଳେଇ ଆସିଛି। ତ ଆକୁ ବଜ୍ରଗୁଣନ କରିବା। କେ ଇଣ୍ଟୁ ୱାନ୍ କେତେ ହେଇଯିବ? କେ ହେଇଯିବ। 8 ଇଣ୍ଟୁ 2 କେତେ ହେଇଯିବ? 16 ହେଇଯିବ। ଠିକ୍ ଅଛି? କେ ଇକ୍ୱାଲ୍ ଟୁ 16। ତ କେର ମୂଲ୍ୟ 16 ହେଲେ ହେଇଯିବ ଆମର ଆନ୍ସର୍। ତ 3 ନମ୍ବରର 8 ଅଛି ଆମର 16। ଠିକ୍ ଅଛି? ବୁଝିପାରୁଛ କି? ନେକ୍ସଟ 4 ନମ୍ବର ଦେଖ। କେର କେଉଁ ମାନ ପାଇଁ x plus ky minus 1 equal to 0, x plus 2y plus 3 equal to 0 ସମୀକରଣ ଦ୍ୱୟ ଲେଖଚିତ୍ର ସମାନ୍ତର ସରଳରେଖା ହେବ? ତ ସମାନ୍ତର ସରଳରେଖା ହେବା ପାଇଁ ଆମର କ'ଣ ଅସଙ୍ଗତ ହେବା ଆବଶ୍ୟକ। ଠିକ୍ ଅଛି? ସମାନ୍ତର ସରଳରେଖା ହେବା ପାଇଁ ଅସଙ୍ଗତ ହେବା ଆବଶ୍ୟକ। ତ ସେଇ ସୂତ୍ର ପକାଇବା, a1 by a2। ଠିକ୍ ଅଛି? ତ ଦେଖ କ'ଣ ଦେଇଛି ଏଠି। ଏ ୱାନ୍ ଅଛି 1, ବାଇ ଏ ଟୁ ଅଛି କେତେ? 1। ଠିକ୍ ଅଛି? ଇକ୍ୱାଲ୍ ଟୁ ବି ୱାନ୍ ଦେଇଛି କେ, ବାଇ ବି ଟୁ ଅଛି କେତେ? 2। ଆଉ not equal to c1 by c2 ଆମକୁ ଦରକାର ନାହିଁ। ଏଠି ଆମ କେର ମୂଲ୍ୟ ପଳାଇ ଆସିବ। ତ କେର ମୂଲ୍ୟ କେତେ ହେଇଯିବ? 2 ଇଣ୍ଟୁ 1, 2 ହେଇଯିବ। ଠିକ୍ ଅଛି? କେ ଇକ୍ୱାଲ୍ ଟୁ 2। ତ ଏଠି ହେଇଯିବ ଆନ୍ସର୍ ଏ ହେଇଯିବ, ଏଇଟା ବି ଅପସନ୍ ନମ୍ବର ଏ। ନେକ୍ସଟ 5 ନମ୍ବର ଦେଖ। 3 into 1 minus x minus 2 into a plus y equal to 0 ସମୀକରଣଟି ଏ 2 0 ଦ୍ୱାରା ସିଦ୍ଧ ହେଲେ ଏର ମାନ ନିମ୍ନସ୍ଥ ମଧ୍ୟରୁ କେଉଁଟି ବୋଲି କହିଛି। ଠିକ୍ ଅଛି? ତ ଏଇ ଏର ଯେଉଁ ଛୋଟ ଏର ମାନ ପଚାରିଛି। ତ 2 0 ଦେଇଦେଇଛି ଆନ୍ସର୍। 2 0 ଆନ୍ସର୍ ପକାଇକି ଆମେ ଏଠୁ ବାହାର କରିପାରିବା। ତ ଦେଖ, 3 ଇଣ୍ଟୁ କ'ଣ ଦେଇଛି? 1 minus x। 1 minus x ଜାଗାରେ ଆମେ 2 ପକାଇବା। ଠିକ୍ ଅଛି? ୱାଇ ଜାଗାରେ 0 ପକାଇବା, minus 2 into a plus 0 ପକାଇବା, ଇକ୍ୱାଲ୍ ଟୁ 0 ଦେଇଛି। ବୁଝିପାରୁଛ କି ନାହିଁ? ନେକ୍ସଟ ଦେଖ କ'ଣ ହେବ। 3 ଇଣ୍ଟୁ 1 ମାଇନସ୍ 2 ମାନେ କେତେ ହେଇଯିବ? 3 into minus 1, 3 into minus 1 କି ନାହିଁ? ତାପରେ ଆସିଲା minus 2 into a, 2a। ଠିକ୍ ଅଛି? ତ ଏଠି ହେଇଯିବ କ'ଣ? ମାଇନସ୍ ଟୁ ଏଟାକୁ ଆରପଟକୁ ନେଇଯିବା, ଇକ୍ୱାଲ୍ ଟୁ 0 ଦେଇଛି। ତ ଟୁ ଏ ଇକ୍ୱାଲ୍ ଟୁ ହେଇଯିବ କେତେ? 3 into minus 1, minus 3 ହେଇଯିବ। ଏର ମୂଲ୍ୟ କେତେ ହେଇଯିବ ଏଠି? ଏର ମୂଲ୍ୟ -3/2 ହେଇଯିବ। ତ ଏର ମୂଲ୍ୟ -3/2 ଆସୁଛି ପରା। ଦେଖ କେଉଁଠି ଅଛି। ଏଠି କେଉଁଠି ଦେଇଛି ଅପସନ୍? ମାଇନସ୍, ସରି, ଭଗ୍ନାଂଶ ଆମକୁ ମିଶ୍ର ଭଗ୍ନାଂଶରେ ଦେଇଛି। ତ ଆମେ -3/2ଟାକୁ ଯଦି ମିଶ୍ର ଭଗ୍ନାଂଶ କରିବା, ତାହେଲେ କ'ଣ ହେବ? ଦୁଇରେ କ୍ୟାନସେଲ୍ କଲେ କେତେ ଆସିବ? ଦୁଇ ଏକ ଦୁଇ, ଇଏ ଆସିଲା ଏକ ରହିବ, ମାଇନସ୍ ୱାନ୍ ବାଇ ମାଇନସ୍ 1 ପୂର୍ଣ୍ଣ 1/2 ଆସିବ। ଠିକ୍ ଅଛି, ଏଇଟା ହେଇଯିବ ଅପସନ୍ ନମ୍ବର ଏ ତୁମର ଆନ୍ସର୍ ହେଇଯିବ। ବୁଝିପାରିଲ କି ନାହିଁ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 6 number. 2x² minus 6x plus 3 equal to 0 ସମୀକରଣର ପ୍ରଭେଦକ ଡିର ମାନ କେତେ ବୋଲି କହିଛି। ଠିକ୍ ଅଛି, ତ ପ୍ରଭେଦକ ଡି ଇକ୍ୱାଲ୍ ଟୁ କ'ଣ ଆମର ଆମେ ଜାଣିଛନ୍ତି? B square minus 4ac। ଠିକ୍ ଅଛି, b square minus 4ac। ତ ବି ସ୍କୋୟାର ଏଠି କେତେ ଅଛି? ବି କେତେ ଅଛି ଦେଖ, 6 ନମ୍ବରରେ ବି ଅଛି ମାଇନସ୍ 6। ତ ମାଇନସ୍ 6ର ସ୍କୋୟାର ହେଇଯିବ ମାଇନସ୍ 4 ଇଣ୍ଟୁ ଏ, ଏ ଅଛି କେତେ? 2 ଅଛି, ଇଣ୍ଟୁ ସି ଅଛି 3। ତ ଏଟାକୁ ତୁମେ କରିଦିଅ, ମାଇନସ୍ 6ର ସ୍କୋୟାର କେତେ ହେବ? 36। ମାଇନସ୍ 4 ଦୁଣେ 8, ତିରିକି 24। ତ ମାଇନସ୍ 24, 36 ମାଇନସ୍ 24 କଲେ କେତେ ଆସିବ? 12 ଆସିଯିବ। ଆନ୍ସର୍ କେଉଁଠି ଅଛି ଦେଖ, 12, ଅପସନ୍ ନମ୍ବର ଏ ଅଛି 6ର। ଠିକ୍ ଅଛି, ଏଇଟା ହେଇଯିବ ଅପସନ୍ ନମ୍ବର ଏ ହେଇଯିବ ତୁମର ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 7 number. 3x² plus 2 root 3x minus 5 equal to 0 ସମୀକରଣର ମୂଳଦ୍ୱୟର ସମଷ୍ଟି କେତେ? ମାନେ ଆମକୁ ଆଲଫା ପ୍ଲସ୍ ବିଟା କହିଛି, ଠିକ୍ ଅଛି ନା ନାହିଁ? ଆଲଫା ପ୍ଲସ୍ ବିଟା କହିଛି। Alpha plus beta equal to ସୂତ୍ର କ'ଣ? ମାଇନସ୍ ବି ବାଇ ଏ। ତ ମାଇନସ୍ ବି ଏଠି କେତେ ରହିଛି ଦେଖ, ମାଇନସ୍ ବି ଅଛି ଏଠି 2 ରୁଟ୍ 3 ରହିଛି। ତ ମାଇନସ୍ ବି ଜାଗାରେ ମୁଁ ପକାଇଦେବି ମାଇନସ୍ 2 ରୁଟ୍ 3, ବୁଝିପାରୁଛ କି ନାହିଁ? ବାଇ ଏ କେତେ ଅଛି ଦେଖ, ଏ ଅଛି 3 ଅଛି। ଠିକ୍ ଅଛି, ତ ଏଠି ଆମକୁ ଆନ୍ସର୍ ଦେଇଛି ପରା ଦେଖ, minus 2 by 2 root 3 by 3 ଦେଇଛି କି? ଦେଇନି। ତ ଆମେ ଆଉ ଟିକେ ଆକୁ ସରଳୀକୃତ କରିପାରିବା। ମାଇନସ୍ 2 ରୁଟ୍ 3 ରଖିବା, ଏ ଯେଉଁ 3ଟା ତଳେ ଅଛି ଆମେ ଆକୁ ରୁଟ୍ 3ରେ ଭାଙ୍ଗିବା। ଠିକ୍ ଅଛି, ରୁଟ୍ 3 ଇଣ୍ଟୁ ରୁଟ୍ 3 କରିପାରିବା। ଗୋଟେ ରୁଟ୍ 3 କ୍ୟାନସେଲ୍ ହେଇଗଲା, ମାଇନସ୍ 2 ବାଇ ରୁଟ୍ 3। ଏଇଟା ଅଛି କି ଦେଖ, ମାଇନସ୍ 2 ବାଇ ରୁଟ୍ 3 ନିହାତି ଭାବେ ଅଛି, ଆମର ଅପସନ୍ ନମ୍ବର ଏରେ ଅଛି। 7 ନମ୍ବରର ଏରେ ହେଇଯିବ ଆନ୍ସର୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖ, 8 ନମ୍ବର ଦେଖିବା। 8 ନମ୍ବର ଦେଇଛି କ'ଣ? ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥଠାରୁ 8 ସେମି ବଡ଼ ଓ ଏହାର କ୍ଷେତ୍ରଫଳ 240 ବର୍ଗ ସେମି। ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ ନିର୍ଣ୍ଣୟ କରିବା ପାଇଁ ନିମ୍ନୋକ୍ତ ସମୀକରଣ ମଧ୍ୟରୁ କେଉଁଟି ପ୍ରଯୁଜ୍ୟ ବୋଲି କହିଛି। ତ ଆୟତକ୍ଷେତ୍ରର ଦୈର୍ଘ୍ୟ କହିଛି କ'ଣ? ପ୍ରସ୍ଥଠାରୁ 8 ସେମି। ମନେକର ପ୍ରସ୍ଥକୁ ତୁମେ ଏକ୍ସ ନିଅ, ତାହେଲେ ଦୈର୍ଘ୍ୟଟା କେତେ ହେବ? ଏକ୍ସ ପ୍ଲସ୍ 8 ହେବ ନାଇଁ କି? ପ୍ରସ୍ଥଠାରୁ 8 ସେମି ବଡ଼ କହିଛି। ତ ଏଇଟା ସମୀକରଣ କେମିତି ହେଇଯିବ? ଏକ୍ସ ଇଣ୍ଟୁ, କାହିଁକିନା ଆୟତକ୍ଷେତ୍ରର କ୍ଷେତ୍ରଫଳର ସୂତ୍ର କ'ଣ ନା ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। ତ x into x plus 8 equal to 240 ହେଇଯିବ। ଏଟାକୁ ଆମେ ଯଦି ଭଲରେ ଲେଖିବା କ'ଣ ହେବ? ଏକ୍ସକୁ ଗୁଣିଦେବା, x square plus 8x equal to 240 ହେଇଯିବ ନାଇଁ କି? ଏଇଟା ଅଛି କି କେଉଁଠି ଦେଖ, x square plus 8x equal to 240 କେଉଁଠି ବି ନାହିଁ। ତ ଏଟାକୁ ତୁମେ ଆଉ ଟିକେ ମୋଡ଼ିଫାଏ କରିପାରିବ। ଏଠି 2 ଗୁଣି ଦିଅ ଉଭୟ ପାର୍ଶ୍ୱରେ, ତ 2x square into 16x into 480 ହେଇଯିବ। ତ ଏଇଟା ହେଇଯିବ ଅପସନ୍ ନମ୍ବର ସି ହେଇଯିବ ତୁମର ଆନ୍ସର୍। ତୁମେ କରିକି ଦେଖିପାରିବ। ଠିକ୍ ଅଛି, ନେକ୍ସଟ 9 ନମ୍ବର ଦେଖ। X square plus px minus 64 equal to 0 ଦ୍ୱିଘାତ ସମୀକରଣର ଗୋଟିଏ ବୀଜ ଅନ୍ୟଟିର ବର୍ଗ ସହ ସମାନ ହେଲେ ପିର ମାନ କେତେ ବୋଲି କହିଛି। ଗୋଟିଏ ବୀଜ ଅନ୍ୟଟିର ବର୍ଗ ସହ ସମାନ ମାନେ ଆଲଫା ଇକ୍ୱାଲ୍ ଟୁ ଆମେ କହିପାରିବା ବିଟାର ସ୍କୋୟାର। ଠିକ୍ ଅଛି, ଦୁଇଟା ବୀଜ ଆଲଫା ଇକ୍ୱାଲ୍ ଟୁ ବିଟାର ସ୍କୋୟାର କହିପାରିବା। ତ ଆଉ କ'ଣ ଦେଇଛି? ଅନ୍ୟଟିର ବର୍ଗ ସହ ସମାନ ହେଲେ ପିର ମାନ କେତେ କହିଛି। ଠିକ୍ ଅଛି, ତ ଏଠୁ ଆମେ ଦେଖ ପ୍ରଥମେ ଆଲଫା ବିଟା କାଟିଦେବା। ଆଲଫା ବିଟା କେତେ ହେଇଯିବ ଏଠି? C by a, c by a। C କେତେ ଅଛି ଏଠି? ମାଇନସ୍ 64। ତ ମାଇନସ୍ 64 ବାଇ ଏ ଅଛି 1, ତ 1 ଆମେ ଲେଖିବା ଆବଶ୍ୟକ ନାହିଁ। ତ ଆଲଫା ବିଟା ଆସିଗଲା ମାଇନସ୍ 64। ଆମେ ଜାଣିଛନ୍ତି ଆଲଫାର ମୂଲ୍ୟ ବିଟା ସ୍କୋୟାର। ତ ଏଠି ଆମେ ବିଟା କ୍ୟୁ ହେଇଯିବ ଏଇଟା, alpha into beta equal to beta cube ହେଇଯିବ ନା କି? ଇକ୍ୱାଲ୍ ଟୁ ମାଇନସ୍ 64। ତ ବିଟା ଇକ୍ୱାଲ୍ ଟୁ ଏଠି ମୂଲ୍ୟ କେତେ ଆସିବ? ମାଇନସ୍ 64ର କ'ଣ ଘନମୂଳ ଆସିବ। ଘନମୂଳ କେତେ ହେଇଯିବ? 4 ହେଇଯିବ, ମାଇନସ୍ 4। ଠିକ୍ ଅଛି, ମାଇନସ୍ 4 ହେଇଯିବ ଏଠି ବିଟାର ମୂଲ୍ୟ। ବିଟାର ମୂଲ୍ୟ ମାଇନସ୍ 4 ଆସିଗଲା ପରେ ଆମେ ଆଲଫାର ମୂଲ୍ୟ ଏଠୁ କାଟି ଦେଇପାରିବା। ଠିକ୍ ଅଛି, ତ ଆଲଫା ଇକ୍ୱାଲ୍ ଟୁ କ'ଣ ହେଇଯିବ? Alpha equal to beta square, ଅର୍ଥାତ୍ ମାଇନସ୍ 4ର ଏଠି କ'ଣ ହେଇଯିବ? ସ୍କୋୟାର ହେଇଯିବ। ଠିକ୍ ଅଛି ନା? ଟିକେ ସରି, ତ ସ୍କୋୟାର ହେଇଯିବ। ତ ଏଠି ଆଲଫା ଇକ୍ୱାଲ୍ ଟୁ କ'ଣ ହେଇଯିବ? ମାଇନସ୍ 4ର ସ୍କୋୟାର ଏଠି ହେଇଯିବ 16 ହେଇଯିବ। ଠିକ୍ ଅଛି, ଆଲଫାର ମୂଲ୍ୟ ଆସିଗଲା 16। ତ ଆମକୁ କୋଶ୍ଚିନ୍ କ'ଣ କହିଛି? 9 ନମ୍ବର କୋଶ୍ଚିନ୍ କହିଲା ହେଲେ ପିର ମାନ କେତେ ବୋଲି କହିଛି। ପି ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଏଠି ମୁଁ ଏଟାକୁ ଲିଭେଇ ଦେଉଛି। ଆଲଫା ପ୍ଲସ୍ ବିଟା କାଢ଼ିବା ବର୍ତ୍ତମାନ। ତ ଯୋଗଫଳ ମାଇନସ୍ ବି ବାଇ ଏ। ଠିକ୍ ଅଛି, minus b by minus b ଜାଗାରେ ଆମେ ଏଠି ପକାଇଦେବା। ଅଛି କ'ଣ କେତେ? ପି ଅଛି, ତ ମାଇନସ୍ ପି ହେଇଯିବ ବାଇ ଏର ମୂଲ୍ୟ 1 ଅଛି। ତ ମାଇନସ୍ ପି ଇକ୍ୱାଲ୍ ଟୁ କ'ଣ ହେଇଯିବ? ଆଲଫା ପ୍ଲସ୍ ବିଟା। ଆଲଫାର ମୂଲ୍ୟ ଆମେ ଏବେ କାଢ଼ିଲେ, ଆଲଫାର ମୂଲ୍ୟ ଆମର କେତେ ଆସିଲା? ତ ଆଲଫାର ମୂଲ୍ୟ ଆସିଛି ଆମର ଏଠି 16 ଆସିଛି, ପ୍ଲସ୍ ବିଟା ଆସିଛି ମାଇନସ୍ 4। ଠିକ୍ ଅଛି, ତ ଏଇଟାକୁ ଆମେ କରିଦେଲେ କେତେ? ମାଇନସ୍ ପି ହେଇଯିବ। ମାଇନସ୍ ପି ବାଇ 1 ଯାହା ମାଇନସ୍ ପି ସେୟା। ତ ଏଇଟା ହେଇଯିବ 16 ମାଇନସ୍ 4 12। ତ ମାଇନସ୍ ପି ଇକ୍ୱାଲ୍ ଟୁ 12 ଆସିବ। ତ ପି ଇକ୍ୱାଲ୍ ଟୁ କେତେ ହେଇଯିବ? ମାଇନସ୍ 12 ହେଇଯିବ। 9 ନମ୍ବରର ଏ ହେଇଯିବ ତୁମର ଆନ୍ସର୍। ବୁଝିପାରୁଛ କି ନାହିଁ? ପି ଇକ୍ୱାଲ୍ ଟୁ ମାଇନସ୍ 12। ନେକ୍ସଟ 10 ନମ୍ବର, ନିମ୍ନୋକ୍ତ କେଉଁ ଦ୍ୱିଘାତ ସମୀକରଣ ମୂଳଦ୍ୱୟ ଅବାସ୍ତବ ବୋଲି କହିଛି। ଠିକ୍ ଅଛି, ତ ଅବାସ୍ତବ ହେବା ପାଇଁ କ'ଣ ହେବା ପାଇଁ ପଡ଼ିବ ଆମର? ଡି ଲେସ୍ ଦେନ୍ 0 ହେବାକୁ ପଡ଼ିବ। ଠିକ୍ ଅଛି, ତାହେଲେ ଯାଇକି ଅବାସ୍ତବ ହେବ। ତ ଡି ଲେସ୍ ଦେନ୍ 0 ହେଲେ ଆମେ ଡିର ମୂଲ୍ୟ କାଢ଼ିଦେବା, b square minus 4ac। ଠିକ୍ ଅଛି, b square minus 4ac ଲେସ୍ ଦେନ୍ 0 ଯଦି ହେଉଛି, ତାହେଲେ ଅବାସ୍ତବ ହେଇଯିବ। ତ ତୁମେ ଏଇଠି ଗୋଟେ ଗୋଟେ ନେଇକି ପ୍ରୟୋଗ କର, ତାପରେ ତୁମେ ଜାଣିପାରିବ। ଠିକ୍ ଅଛି, ଗୋଟେ ଗୋଟେ ନେଇକି ପ୍ରୟୋଗ କର। ଏଇଟା ଅପସନ୍ ନମ୍ବର ବି ହେଇଯିବ ତୁମର ଆନ୍ସର୍। ମୁଁ କହିଦେଉଛି, ବି ସ୍କୋୟାର ମାଇନସ୍ ଫୋର୍ ଏସିରେ ଏଇଟା ପ୍ରୟୋଗ କଲେ ନିହାତି ଭାବେ ତୁମକୁ ଆସିବ ଆନ୍ସର୍। ତ ତୁମେ ନିଜେ କରିନେବ ଏଇଟା, ମୁଁ ଭାବୁଛି ପ୍ରୟୋଗ କରିନିଅ। ବିର ମୂଲ୍ୟ ପ୍ରୟୋଗ କରିବ, ଫୋର୍ ଏସି ପ୍ରୟୋଗ କଲେ ବାହାରିଯିବ। ନେକ୍ସଟ 11 ନମ୍ବର କ୍ୱେଶ୍ଚିନ୍ ଦେଖିବା। 11 ନମ୍ବର କ'ଣ ଦେଇଛି? ଯଦି ଗୋଟିଏ ଏପିର S P equal to Q O S Q equal to P, ତେବେ ଏସ୍ ପି ପ୍ଲସ୍ କ୍ୟୁର ମାନ ନିମ୍ନୋକ୍ତ ମଧ୍ୟରୁ କେଉଁଟି ବୋଲି କହିଛି। ଠିକ୍ ଅଛି, ତ ଏଇଟା ଦେଖ କ'ଣ ହେଇଯିବ। ଆମର ସୂତ୍ର ଆମେ ଜାଣିଛନ୍ତି ଗୋଟେ, ଏସ୍ ଏନ୍ର ସୂତ୍ର କ'ଣ ରହିଛି? N by two into whole into two A plus n minus one into D। ଏଇଟା ଆମେ ଜାଣିଛନ୍ତି। ଠିକ୍ ଅଛି, ତ ଏଇଠି ତୁମେ ବାସ୍ ପକାଇଦିଅ, ଏନ୍ ଜାଗାରେ ପି ପ୍ଲସ୍ କ୍ୟୁ ପକାଇଦେବ। S P plus Q equal to P plus Q by two, ଠିକ୍ ଅଛି, ଇଣ୍ଟୁ ଟୁ ଏ ପ୍ଲସ୍ ଏଠି ବି ପି ପ୍ଲସ୍ କ୍ୟୁ ପକାଇଦେବ, P plus Q minus one into D ହେଇଯିବ। ଠିକ୍ ଅଛି, ତ ଏଇଟାକୁ ତୁମେ ଯଦି ପ୍ରୋସିଡ଼ କରିବ, ତାହେଲେ ନିହାତି ଭାବେ ତୁମର ଆନ୍ସର୍ ଆସିବ। ତ ମୁଁ କେବଳ ଆନ୍ସର୍ଟା କହିଦେଉଛି, ଯେହେତୁ ଏଇଟା ଲଙ୍ଗ୍ ହେଇଯିବ, ଆମେ କରିପାରିବାନି। ଯଦି ବି ତୁମକୁ ଦରକାର ଅଛି, ତାହେଲେ ଯଦି କହିବ, କାଲି ମୁଁ ଲଙ୍ଗ୍ କୋଶ୍ଚିନ୍ କଲା ଆସିକି, ସବଜେକ୍ଟିଭ୍ କୋଶ୍ଚିନ୍ କଲା ଆସିକି ସେଠି ମୁଁ ଏଇଟାକୁ କରିଦେବି। ଠିକ୍ ଅଛି, ତ ଏଇଟା ହେଇଯିବ ତୁମର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏଇଟା ବି ହେଇଯିବ। ଠିକ୍ ଅଛି, ଅପସନ୍ ନମ୍ବର ବି ହେଇଯିବ ତୁମର ଆନ୍ସର୍ ଏଇଠି। ତ 11 ନମ୍ବରର ଅପସନ୍ ନମ୍ବର ବି ହେଇଗଲା ଆନ୍ସର୍, ମାଇନସ୍ ପି ପ୍ଲସ୍ କ୍ୟୁ ଆସିବ। ଠିକ୍ ଅଛି, ନେକ୍ସଟ 12 ନମ୍ବର ଦେଖ। ଯଦି ଏ ବି ସି ଡି ଇ ଏପିରେ ଥାଆନ୍ତି, ତେବେ A minus four B plus six C minus four D plus year ମୂଲ୍ୟ କେତେ ହେବ? ତ ଏଇଟାକୁ ସିମ୍ପଲି ତୁମେ ଏପିରେ ଅଛନ୍ତି ତ ତୁମେ ଏଠି ନେଇଯାଅ, ଯାହା ବି ତୁମେ କିଛି ନେଇପାରିବ ଏପିରେ ଗୋଟେ 1, 2, 3, 4, 5 ଏଠି ଆମେ ନେଇଯିବା। ଠିକ୍ ଅଛି, ସିମ୍ପଲ୍ ହେବ। ତୁମେ ଚାହିଁଲେ 2, 3, 4, 5, 6 ମଧ୍ୟ ନେଇପାରିବ। ତ ଏମିତି ତୁମେ ନେଇଯାଅ ସିମ୍ପଲ୍ରେ। ନେଇଗଲା ପରେ ଏଠି ଜଷ୍ଟ ପ୍ରୟୋଗ କରିଦିଅ ଏ ଭ୍ୟାଲୁ ଗୁଡ଼ିକୁ। ଏର ମାନ ହେଲା 1, ବି ହେଲା 2, ସି ହେଲା 3 ଏବଂ ଡି ହେଲା 4 ଏବଂ ଇ ହେଲା 5। ତ ଏଠି ପକାଅ, ଏ ମାଇନସ୍ ଫୋର୍ ବି ମାନେ ଏ ମାନେ 1 ମାଇନସ୍ ଫୋର୍ ଇଣ୍ଟୁ ଟୁ ମାନେ 8 ହେଇଯିବ। ତ ଫୋର୍ ବି ହେଇଗଲା 8, plus C six into C, ତ 6 into 3 18, minus four into D ମାନେ ଫୋର୍, ମାନେ 16 ହେଇଗଲା। ବୁଝିପାରୁଛ କି ନାହିଁ? ନିଜେ କର ଏଇଟା, ମୁଁ ଖାଲି ଜଷ୍ଟ ୱେଟା କହିଦେଉଛି, ତୁମେ ନିଜେ କଲେ ପାଇଯିବ ଆନ୍ସର୍। ତ ଇର ମୂଲ୍ୟ ହେଉଛି 5। ତ ଏଇଟାକୁ ଆମେ କଲେ ନିହାତି ଭାବେ ଆମର ଦେଖ, ଏଠି ପ୍ଲସ୍ ଗୁଡ଼ିକ ମିଶାଇଦେବା। ପ୍ଲସ୍ ଗୁଡ଼ିକ କେତେ ଅଛି? 18 1 19, 19 5, 20 4 24 ଆସିଛି। ଠିକ୍ ଅଛି, ପ୍ଲସ୍ ଗୁଡ଼ିକ 24, ମାଇନସ୍ଟା କେତେ ଅଛି? ମାଇନସ୍ 8 ଇଣ୍ଟୁ ମାଇନସ୍ 16, ମାଇନସ୍ 24। ଠିକ୍ ଅଛି, ତ ଏଠି ଦେଖ କ୍ୟାନସେଲ୍ ହେଇଗଲା, 0 ହେଇଯିବ ତୁମର ଏଠି ଆନ୍ସର୍। ଅପସନ୍ ନମ୍ବର ଏ ହେଇଯିବ ଆନ୍ସର୍ 12 ନମ୍ବରର। ବୁଝିହେଲା? ନେକ୍ସଟ 13 ନମ୍ବର କ୍ୱେଶ୍ଚିନ୍ ଦେଖ। ସମାନ୍ତର ପ୍ରଗତିରେ ଥିବା ଗୋଟିଏ ଅନୁକ୍ରମରେ ପ୍ରଥମ ପଦ 4 ଏବଂ ଶେଷ ପଦ 76, ଏଥିରେ ତିନୋଟି ମଧ୍ୟକ ଥିଲେ ଦ୍ୱିତୀୟ ମଧ୍ୟକଟି କେତେ ହେବ ବୋଲି କହିଛି। ଠିକ୍ ଅଛି, ତ ଦେଖ, ସମାନ୍ତର ପଦ୍ଧତିରେ ଅନୁକ୍ରମ ପ୍ରଥମ ପଦ ଦେଇଦେଇଛି, ମାନେ ଏଟା ଦେଇଦେଇଛି କେତେ? 4, ଏବଂ ଶେଷ ପଦ ମାନେ ଶେଷ ପଦ ଟି ଏନ୍ଟା ଦେଇଦେଇଛି 76। ତ ଆମକୁ ଏଥିରେ ତିନୋଟି ମଧ୍ୟକ ଅଛି ବୋଲି କହିଛି। ତ ତିନୋଟି ମଧ୍ୟକ କାଢ଼ିବା ପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ ନା, ଦେଖ ଏଠି କ'ଣ କରିବା ଆମେ। 13 ନମ୍ବରରେ ଆମେ ଡିର ମୂଲ୍ୟ ଆମେ ଜାଣିଛନ୍ତି। ଠିକ୍ ଅଛି, ଡିର ମୂଲ୍ୟ ଯେଉଁ ଆମର ପ୍ରଥମ ପଦ ଶେଷ ପଦ ଦେଇଥିବ, ତାହେଲେ ମଧ୍ୟକ ଦେଇଥିବ, ମଧ୍ୟକ ସଂଖ୍ୟା ଦେଇଥିବ, ଡିର ମୂଲ୍ୟ ପାଇଁ କ'ଣ? ଶେଷ ପଦ ମାଇନସ୍ ପ୍ରଥମ ପଦ। ଶେଷ ପଦ କେତେ ଅଛି ଏଠି? 76 ଅଛି, ମାଇନସ୍ ପ୍ରଥମ ପଦ କେତେ ଅଛି? 4 ଅଛି, ବାଇ ମଧ୍ୟକ ସଂଖ୍ୟା କେତେ? 3 ପ୍ଲସ୍ 1, ଏନ୍ ପ୍ଲସ୍ 1 ଥିଲା ନା, 3 ପ୍ଲସ୍ 1। ତ 76 ମାଇନସ୍ 4 କଲେ କେତେ ଆସିବ? 72 ବାଇ କେତେ ହେଇଯିବ? 4। ତ 72କୁ 4ରେ ଯଦି କ୍ୟାନସେଲ୍ କରିବା, 4 1 4 ଆସିଲା 3, 32, 4 ଅଷ୍ଟା 32, ତ 18 ହେଇଯିବ ଏଠି କ'ଣ? ଡି। 18 ଡି ହେଇଗଲେ ଆମେ ଜାଣିଛନ୍ତି ମଧ୍ୟକ କ'ଣ? ଟି ୱାନ୍ ଇକ୍ୱାଲ୍ ଟୁ ଆମର ଯାହା ବି ଅଛି A, T two equal to A plus D। ତ ଏ ପ୍ଲସ୍ ଡି ମାନେ କେତେ? 4 ପ୍ଲସ୍ 18, 22 ହେଇଯିବ। ସେକେଣ୍ଡ ମଧ୍ୟକଟା ଆମର କ'ଣ ହେବ? ଏ ପ୍ଲସ୍ ଟୁ ଡି। ଠିକ୍ ଅଛି, ଏ ପ୍ଲସ୍ ଟୁ ଡି, ଏ ମାନେ 4 ପ୍ଲସ୍ ଟୁ ଡିର ମୂଲ୍ୟ କେତେ? 18 ଦୁଗୁଣେ 36। ତ ଏଇଟା ହେଇଯିବ 40 ଆନ୍ସର୍। ଠିକ୍ ଅଛି, ଆନ୍ସର୍ ଦେଖ କେଉଁଠି ଅଛି, ଦେଖ 40, ଅପସନ୍ ନମ୍ବର ଡି ହେଇଯିବ ତୁମର 13ର ଆନ୍ସର୍। ବୁଝିହେଉଛି? ନେକ୍ସଟ 14 ନମ୍ବର ଦେଖ, କମିଶନ ଶବ୍ଦରୁ ଯଦୃଚ୍ଛା ଗୋଟିଏ ଏମ୍ ଏ ବାଛିବାର ସମ୍ଭାବ୍ୟତା କେତେ ବୋଲି କହିଛି। ଦେଖ, କମିଶନରେ କେତେଟା ଟୋଟାଲ୍ ଅକ୍ଷର କେତେଟା ଅଛି ଏଇଟା ଗଣିଦିଅ। 1, 2, 3, 4, 5, 6, 7, 8, 9, 10, 10ଟା ଅଛି। ତ ଏଇଟା ତଳେ ରହିଯିବ ଆମର କେତେ? 10ଟା ରହିଯିବ। ନେକ୍ସଟ ଆମର ଏମ୍ କେତେଟା ଅଛି? ଏମ୍ 2ଟା ଅଛି, ତ 2 ହେଇଯିବ। ତ ଆନ୍ସର୍ ହେଇଯିବ କେତେ? 2/10। ତ 2/10 ହେଇଯିବ ଆନ୍ସର୍ ତୁମର ଏଠି ଅପସନ୍ ନମ୍ବର ଏ 14ର। ଠିକ୍ ଅଛି, 15 ନମ୍ବର ଦେଖ, ଗୋଟିଏ ଲୁଡ଼ୋ ଗୋଟିକୁ ଥରେ ଗଡ଼ାଇଲେ ଫଳ less than or equal to 4 ପଡ଼ିବାର ସମ୍ଭାବ୍ୟତା କେତେ? ଲୁଡ଼ୋ ଗୋଟି ଥରେ ଗଡ଼ାଇଲେ, ଲୁଡ଼ୋ ଗୋଟି ଗଡ଼ାଇଲେ ଆମର କେତେଟା ସମ୍ଭାବ୍ୟତା ରହୁଛି? 6 ରହୁଛି, ଟୋଟାଲ୍ 6ଟା ରହୁଛି ଆମର ଲୁଡ଼ୋ ଗୋଟିରେ। ତାପରେ ଆମର 4 ଇକ୍ୱାଲ୍ ଟୁ ଦେଇଛି, ଲେସ୍ ଦେନ୍ ଦେଇଛି। ଖାଲି ଯଦି ଲେସ୍ ଦେନ୍ ଦେଇଥାନ୍ତା 3 ହେଇଥାନ୍ତା, ଇକ୍ୱାଲ୍ ଟୁ ଦେଇଛି ତ 4 ହେଇଯିବ। ତ ଏଠି ଆମେ ଯଦି କ୍ୟାନସେଲ୍ କରିବା, 2ରେ କ୍ୟାନସେଲ୍ କଲେ 2 ଦୁଗୁଣେ 2 ତିରିକି, ତ 2/3 ହେଇଯିବ ତୁମର ଏଠି ଆନ୍ସର୍। 2/3 କେଉଁଠି ଦେଇଛି? ଅପସନ୍ ନମ୍ବର ଡି ଦେଇଛି।
ବୁଝିପାରିଲ କି ନାହିଁ? ନେକ୍ସଟ 16 ନମ୍ବର କୋଶ୍ଚିନ୍ ଦେଖ, ଦେଖିବା। 16 ନମ୍ବର କୋଶ୍ଚିନ୍ରେ କ'ଣ ଦେଇଛି? ଗୋଟିଏ ଅଧିବର୍ଷରେ 53ଟି ରବିବାର ପଡ଼ିବାର ସମ୍ଭାବ୍ୟତା କେତେ ବୋଲି କହିଛି। ଠିକ୍ ଅଛି, ଅଧିବର୍ଷରେ 53ଟି ରବିବାର ସବୁ ଦେଖ, 53ଟି ରବିବାର ଅଧିବର୍ଷର ଗୋଟେ ଟୋଟାଲ୍ କେତେ ହେଉଛି? 366 ଦିନ ନାଇଁ କି? 366 ଦିନ ହେଲେ କେତେ ସପ୍ତାହ ହେବ? ବାଇ 7 କରିଦିଅ। ବାଇ 7 କରିଦେଲେ କେତେ ହେବ? 7 ପଞ୍ଚା 35, 35 ଆସିଲା 16, 7 ଦୁଗୁଣେ 14, 52ଟା ସପ୍ତାହ ରହିବ ଆଉ 2 ଦିନ ଆମର ବଳକା ହେଇଯିବ। ଠିକ୍ ଅଛି, ତ 52 ସପ୍ତାହ ଆଉ 2 ଦିନ ବଳକା ହେଇଯିବ। 52 ସପ୍ତାହରେ 52ଟା ଆମର ରବିବାର ଆସିଯିବ ନାଇଁ କି? 52 ରବିବାର ଆସିବ। କିନ୍ତୁ ଆଉ ରହିଲା ଆମର 2 ଦିନ ବଳକା। 2 ଦିନ ଆମର ଯୋଡ଼ି ଯୋଡ଼ି ଯଦି ଆମେ କରିବା, ତାହେଲେ ରବିବାର କେତେଟା ଆସିପାରିବ? ତ ଦେଖ, ଆମେ ଯଦି ଯୋଡ଼ି କରୁଛନ୍ତି ସୋମବାର, ମଙ୍ଗଳବାର, ତ ଆମେ କହିପାରିବା Sunday, Monday, okay, Tuesday, sorry, Monday Tuesday କହିପାରିବା ଗୋଟେ, ଦେନ୍ ଟ୍ୟୁଜଡେ ୱେଡ଼ନେସଡେ ଗୋଟେ କହିପାରିବା, ଦେନ୍ ୱେଡ଼ନେସଡେ ଥର୍ସଡେ ଗୋଟେ କହିପାରିବା। ବୁଝିପାରୁଛ କି ନାହିଁ? ତ ଆଉ ଗୋଟେ କହିପାରିବା ଥର୍ସଡେ ଫ୍ରାଇଡ଼େ, ଆଉ ଗୋଟେ ଫ୍ରାଇଡ଼େ ସଟରଡେ କହିପାରିବା, ସଟରଡେ ସଣ୍ଡେ କହିପାରିବା। ଟୋଟାଲରେ କେତେଟା କହିପାରିବା? 4, ଇଏ ଆସିକି 3, ତ ଟୋଟାଲରେ 7ଟା କହିପାରିବା। ତ 7 ରହିଯିବ ତଳେ। ତାପରେ ଆମର ଏମ୍ ଏ ଦେଖ, ସରି, ସଣ୍ଡେ କେତେଟା ଆସୁଛି ଦେଖ। ଏଇଠି ଗୋଟେ ଆସୁଛି ସଣ୍ଡେ, ଏଇଠି ଗୋଟେ ଆସୁଛି ସଣ୍ଡେ, ତ 2ଟା ଆସିପାରିବ। ତ ଏଇଟା ହେଇଯିବ ଆମର ସମ୍ଭାବ୍ୟତା କେତେ? 2/7 ହେଇଯିବ। ଆନ୍ସର୍ ହେଇଯିବ କେତେ? 2/7 ଦେଇଛି ପା ଦେଖ, ଅପସନ୍ ନମ୍ବର ବି ହେଇଯିବ ତୁମର ଆନ୍ସର୍। ବୁଝିପାରୁଛ? 17 ନମ୍ବର ଦେଖ, 10 ଜଣ ବାଳକଙ୍କର ମାଧ୍ୟମାନ ବୟସ 12 ବର୍ଷ ଓ 5 ଜଣ ବାଳିକାଙ୍କର ମାଧ୍ୟମାନ ବୟସ 9 ବର୍ଷ, ତେବେ ପୂର୍ବୋକ୍ତ ସମସ୍ତ ବାଳକ ଓ ବାଳିକାମାନଙ୍କର ମାଧ୍ୟମାନ ବୟସ କେତେ ବୋଲି କହିଛି। ଠିକ୍ ଅଛି, ତ 10 ଜଣ ବାଳକଙ୍କର ମାଧ୍ୟମାନ ବୟସ କେତେ? 12 ବର୍ଷ। ତ ଟୋଟାଲ୍ କେତେ ବୟସ ସେମାନଙ୍କର? 10 ଇଣ୍ଟୁ 12 ହେଇଯିବ। ଠିକ୍ ଅଛି, 120 ବର୍ଷ ଟୋଟାଲ୍। ନେକ୍ସଟ, 5 ଜଣ ବାଳିକାଙ୍କର କେତେ ମାଧ୍ୟମାନ? 9, ତ 9 ପଞ୍ଚା 45 ହେଇଯିବ। ତ ଟୋଟାଲ୍ ପିଲା କେତେ ହେଲେ? 15 ଜଣ ହେଲେ। ଟୋଟାଲ୍ ବୟସ କେତେ ହେଲା? 165 ହେଲା। ତ ସେ ସମସ୍ତ ବାଳିକା ବାଳିକାଙ୍କର କ'ଣ ହେବ? ମାଧ୍ୟମାନ ବୟସ କେତେ ହେବ? ତ 165 ଆସିଲା ଟୋଟାଲ୍, ବାଇ 15 କରିଦେବା। 15 ଏକ 15, 15 ଏକ 15, 11 ହେଇଯିବ ଆନ୍ସର୍। ଠିକ୍ ଅଛି, ଅପସନ୍ ନମ୍ବର ସି ହେଇଛି 11। ଠିକ୍। ନେକ୍ସଟ 18 ନମ୍ବର ଦେଖ, ଏକ ତଥ୍ୟାବଳୀର ମଧ୍ୟମା 10 ଏବଂ ମାଧ୍ୟମାନ 10 ହେଲେ ଗରିଷ୍ଠ କେତେ ହେବ? ତ ଗରିଷ୍ଠ ପାଇଁ ସୂତ୍ର ଆମର କ'ଣ? MO equal to 3 MD minus 2 M। ଠିକ୍ ଅଛି, ତ ଏଠାରେ ପକାଅ। 3 MD କେତେ ଦେଇଛି? ମାନେ କ'ଣ ଦେଇଛି? ସରି, 18 ନମ୍ବର ମଧ୍ୟମା ଦେଇଛି 10, MD ମାନେ ମଧ୍ୟମା 10 ଦେଇଛି, ମାଇନସ୍ 2 ଇଣ୍ଟୁ ଏଇଟା ବି 10 ଦେଇଛି। ଠିକ୍ ଅଛି, ମାଧ୍ୟମାନ ତ କେତେ ହେଇଯିବ? 30 ମାଇନସ୍ 20 ଇକ୍ୱାଲ୍ ଟୁ 10 ହେଇଯିବ। ତ MO ମାନେ କି ଗରିଷ୍ଠକ, ଗରିଷ୍ଠକ ହେଇଗଲା 10। ଆନ୍ସର୍ ହେଇଯିବ କେଉଁଟା ତୁମର? ଡି, ଅପସନ୍ ନମ୍ବର ଡିରେ ଦେଇଛି 10। ବୁଝିପାରୁଛ କି ନାହିଁ? ନେକ୍ସଟ 19 ନମ୍ବର ଦେଖ କ'ଣ ଦେଇଛି। ଭୁଲ କ୍ରମେ 23କୁ 32 ନେଇ 10ଟି ଲବ୍ଧାଙ୍କର ମାଧ୍ୟମ ନିର୍ଣ୍ଣୟ କରିବାକୁ 19 ହେଲା, ଠିକ୍ ମାଧ୍ୟମାନଟି କେତେ ହେବ? ଦେଖ, 10ଟି ମଧ୍ୟମାର ନିର୍ଣ୍ଣୟ କରାହେଇଛି କେତେ? 19 ହେଇଛି। ତ ଟୋଟାଲ୍ କେତେ ହେଇଯିବ? 10 ଇଣ୍ଟୁ 19 ଇକ୍ୱାଲ୍ ଟୁ 190 ଆସିବ। ଠିକ୍ ଅଛି, କିନ୍ତୁ ଆମର କ'ଣ ଠିକ୍ଟା କେଉଁଟା? ଆମର 32 ନିଆ ହେଇଛି, ଏଇଟା 190 ଆସିଛି। 32 ନେଲୁକୁ ଆମେ 23 ନେବା। 23 ନେଲେ କେତେ ଆସିବ? ତ ଦେଖ, 32 ନିଆ ହେଇଯାଇଛି ମାନେ 32ରୁ ଆମେ କେତେ ମାଇନସ୍ କରିବା? 23 ଟୋଟାଲ୍ ନେବା କଥା। ତ କେତେ ଅଧିକ ହେଇଛି? ଅଧିକା ହେଇଛି ଆମର 23 ହେଲେ 7 ଆସିଲା 9। ଠିକ୍ ଅଛି, 9 ହେଇଯାଇଛି ଅଧିକା। ତ 190ଟା କେତେ ଆସିବା କଥା ଟୋଟାଲରେ? ଆମର 190ଟା ମାଇନସ୍ 9 ଆସିବା କଥା, ମାନେ 181 ଆସିବା କଥା। ତ 181 ଯଦି ଆସିବା କଥା, କେତେଟା ଟୋଟାଲ୍ ଲବ୍ଧାଙ୍କ କୁହ? ଲବ୍ଧାଙ୍କ ଟୋଟାଲ୍ 10ଟି। ତ 181 ମାଇନସ୍, ସରି, ବାଇ 10 ହେଇଯିବ। ତ କ୍ୟାନସେଲ୍ କଲେ କେତେ ଆସିବ? 18.1 ଆସିବ। ବୁଝିପାରୁଛ କି ନାହିଁ? 18.1 ହେଇଯିବ ତୁମର ଏଠି ଆନ୍ସର୍। କେଉଁଠି ଦେଇଛି ଦେଖ, 18.1 କେତେ? ଅପସନ୍ ନମ୍ବର ବିରେ ଦେଇଛି। ବୁଝିପାରୁଛ କି ନାହିଁ? ନେକ୍ସଟ 20 ନମ୍ବର ଦେଖ, 4, 2 ଓ କେ -6 ବିନ୍ଦୁ ଦ୍ୱାରା ମଧ୍ୟବିନ୍ଦୁର ସ୍ଥାନାଙ୍କ 1 -2 ହେଲେ କେର ମାନ କେତେ ବୋଲି କହିଛି। ଓକେ, ତ ଏଠି ଦେଖ, ଆର ସୂତ୍ର କ'ଣ ଅଛି? X1 plus x2 by 2 comma y1 plus y2 by 2। ତ ଏଠି ପକାଇବା x1 4, ଠିକ୍ ଅଛି, x2 କେତେ? କେ ବାଇ 2 କମା କେତେ ହେଇଯିବ? Y1 2 plus -6 ଅଛି, ତ ଏଇଟା -6 ହେଇଯିବ। ଠିକ୍ ଅଛି, -6 ବାଇ 2। ତ ଏଠି କେତେ ଆସିବା କଥା ଆମର? 1 ମାଇନସ୍ 2 ଆସିବା କଥା। ତ ଆମକୁ ଏଇଟା ଗୋଟେ ଦରକାର, ଗୋଟେ ନେଇଗଲେ ହେଇଯିବ। କେର ମୂଲ୍ୟ ଦରକାର। ତ 4 plus k by 2, 4 plus k by 2 equal to 1 ନେଇଯିବା ଆମେ। ଠିକ୍ ଅଛି, ତ ଏଠି କେତେ ହେଇଯିବ? 4 plus k equal to 2 into 1 2 ହେଇଯିବ। ଓକେ, ତ କେର ମୂଲ୍ୟ କେତେ ହେଇଯିବ? 2 ବାଇ 4, ସରି, 2 ମାଇନସ୍ 4 ହେଇଯିବ। ତ କେର ମୂଲ୍ୟ ହେଇଯିବ 2 ମାଇନସ୍ 4, ତ ଏଠି ହେଇଯିବ -2। କେର ମୂଲ୍ୟ -2 ହେଇଯିବ। ଆନ୍ସର୍ କେଉଁଠି ଅଛି ଦେଖ, କେର ମୂଲ୍ୟ -2, ଅପସନ୍ ନମ୍ବର ଡି ହେଇଯିବ ତୁମର 20 ନମ୍ବରର ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 21 ନମ୍ବର କରିବା। 21 ନମ୍ବର କ'ଣ ଦେଇଛି? ଯଦି x greater than 0, y less than 0 ହୁଏ, ତେବେ ମାଇନସ୍ ଏକ୍ସ ମାଇନସ୍ ୱାଇ ବିନ୍ଦୁଟି କେଉଁ ପାଦରେ ଅବସ୍ଥିତ ହେବ ବୋଲି କହିଛି। ଠିକ୍ ଅଛି, ତ ଭଲ ଭାବେ ଦେଖ, ଏଇଟା ଏକ୍ସ ଗ୍ରେଟର ଦେନ୍ 0 ଦେଇଛି। ମନେକର ମୁଁ ଏକ୍ସକୁ 1 ନେଲି, ତାହେଲେ ସେ ଗ୍ରେଟର ଦେନ୍ 0 ମାନେ ପଜିଟିଭ୍ ଅଛି, କିନ୍ତୁ ଆମର ଏଠି କ'ଣ ଦେଇଛି? ମାଇନସ୍ ଏକ୍ସ ହେବାକୁ ପଡ଼ିବ। ତ ଏଠି କ'ଣ ହେଇଯିବ? ଆଗରେ ମାଇନସ୍ ପଳେଇ ଆସିବ। ଠିକ୍ ଅଛି, ଏଇଟା ହେଲା ମାଇନସ୍ 1। ତ ୱାଇକୁ ଯଦି ମୁଁ 1 ନେବି, ଠିକ୍ ଅଛି, ୱାଇକୁ ମଧ୍ୟ ଯଦି ମୁଁ 1 ନେଉଛି, ତ ୱାଇଟା ଲେସ୍ ଦେନ୍ 0 ଅଛି। ତାହେଲେ ଅବଭିୟସଲି ମାଇନସ୍ରେ ଆସିଲେ, ମାଇନସ୍ 1 ଆସିଲେ ହିଁ ଲେସ୍ ଦେନ୍ 0 ହେବ। ତ ମାଇନସ୍ 1 ଆସିବ, କିନ୍ତୁ ଏଠି କ'ଣ ଦେଇଛି? ମାଇନସ୍ ୱାଇ ଦେଇଛି। ତ ଏଇଟା ଆଉ ଗୋଟେ ମାଇନସ୍ ପଡ଼ିଯିବ, ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ ହେଇଯିବ। ତ କ'ଣ ଆସିଲା? ମାଇନସ୍ ଆଉ ଗୋଟେ ପ୍ଲସ୍ ଆସିଲା। ତ ମାଇନସ୍ ପ୍ଲସ୍ କେଉଁଟା? ଏଇଟା ଦ୍ୱିତୀୟ ପାଦରେ ରହିବ। ଅପସନ୍ ନମ୍ବର ବି ହେଇଯିବ ତୁମର ଏଇଟା ଆନ୍ସର୍। ବୁଝିପାରୁଛ? ନେକ୍ସଟ ଦେଖ, 22 ନମ୍ବର କ'ଣ ଦେଇଛି? ଏ ବି, ବି ସି ଓ ସି ଏ ବିନ୍ଦୁ ଦ୍ୱୟର ଗଠିତ ତ୍ରିଭୁଜର ଭରକେନ୍ଦ୍ର ମୂଳବିନ୍ଦୁ ହେଲେ A Q plus B Q plus C Q, ଠିକ୍ ଅଛି, ତ ଏଇଟା କେତେ ବୋଲି କହିଛି। ତ ଏଇଟା ବହୁତ ଲଙ୍ଗ୍ କୋଶ୍ଚିନ୍ ପିଲାମାନେ। ଯଦି ତୁମେମାନେ କମେଣ୍ଟ କରିବ, ତାହେଲେ ମୁଁ ନିହାତି ଭାବେ କାଲି ବୋର୍ଡ଼ରେ ବତେଇଦେବି। ତ ଏବେ ବର୍ତ୍ତମାନ ଆମ ପାଖରେ ବୋର୍ଡ଼ ଉପଲବ୍ଧ ନାହିଁ, ତେଣୁ କାଲି ଆମେ ଏଇଟାକୁ ଲଙ୍ଗ୍ କୋଶ୍ଚିନ୍ କଲା ଆସିକି କରିଦେବା, ତୁମମାନଙ୍କର ଯଦି କମେଣ୍ଟ ରହିବ। ତ ଏଇଟା ଅପସନ୍ ନମ୍ବର ଡି ହେଇଯିବ ତୁମର ଆନ୍ସର୍, ତୁମେ ଲେଖି ନେଇପାରିବ। ନେକ୍ସଟ ଯଦି ତୁମେ କହିବ, ତାହେଲେ ମୁଁ କରିନେବି। ନେକ୍ସଟ 23 ନମ୍ବର ଦେଖ, ଆମ୍ବୁଲାନ୍ସକୁ ରାସ୍ତା ନ ଦେଲେ କେତେ ଟଙ୍କା ଜରିମାନା ଦେବାକୁ ହୁଏ? ତ ଏଇଟା ହେଇଯିବ ତୁମର ଅପସନ୍ ନମ୍ବର ସି, 10,000 ଟଙ୍କା। ଠିକ୍ ଅଛି। 24 ନମ୍ବର, ବିନା ହେଲମେଟ୍ରେ ଗାଡ଼ି ଚଳାଇଲେ କେତେ ଟଙ୍କା ଜରିମାନା ଦେବାକୁ ପଡ଼େ? ଏଇଟା ବି ଅପସନ୍ ନମ୍ବର ସି, 1000 ଟଙ୍କା। 25, କେଉଁ ମସିହା ଠାରୁ ଅନଲାଇନରେ ପ୍ରଦୂଷଣ ନିୟନ୍ତ୍ରଣ ସାର୍ଟିଫିକେଟ୍ ଦିଆଯାଇଛି? ଅପସନ୍ ନମ୍ବର ଡି, 2019 ମସିହା ଠାରୁ। ବୁଝିଲା? ତ ଏତିକି ଥିଲା ତୁମର 25ଟି କୋଶ୍ଚିନ୍, ଯେଉଁଟା ବି MCQ type question. ଆଉ ବାକି ରହିଲା 26 ଟୁ 50 ନମ୍ବର କୋଶ୍ଚିନ୍ ପର୍ଯ୍ୟନ୍ତ, ତାର ନେକ୍ସଟ ଭିଡ଼ିଓ ତୁମକୁ ମିଳିଯିବ। ଏଇ ଭିଡ଼ିଓର I ବଟନ୍ରେ ତୁମକୁ ମିଳିଯିବ ଏବଂ ଏଣ୍ଡ ସ୍କ୍ରିନ୍ରେ ମଧ୍ୟ ମିଳିଯିବ, ତ ତୁମେ ଦେଖିପାରିବ। ତ ସେଥିପାଇଁ କିଛି ସମୟ ଅପେକ୍ଷା କରିବା ପାଇଁ ପଡ଼ିବ। ତ ଏଇ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।